ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ପବିତ୍ର ଗୀତା ଗ୍ରନ୍ଥ ଏହା ଏପରି ଏକ ଗ୍ରନ୍ଥ ଯାହାକୁ ପାଠ କଲେ ମନୁଷ୍ୟ କ'ଣ, ଜୀବନ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ମୁକ୍ତି କ'ଣ, ମୋକ୍ଷ କ'ଣ, ସବୁକିଛି ଜାଣିପାରିବ। ଏ ମନୁଷ୍ୟ କିଏ, ତା ଜୀବନ ଦଶା ମଧ୍ୟରେ କ'ଣ କରିବା ଦରକାର, ତାର ଏକ ସୁନ୍ଦର ମାର୍ଗଦର୍ଶିକା ଏ ଗୀତା। ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କୁରୁକ୍ଷେତ୍ର ଯୁଦ୍ଧର ଅବ୍ୟାହତ ପୂର୍ବରୁ ତାଙ୍କର ପ୍ରିୟ ସଖା ବନ୍ଧୁ ଅର୍ଜୁନକୁ କହିଥିଲେ। ଏହି ପବିତ୍ର ଗୀତାରେ ବର୍ଣ୍ଣିତ କଥାବସ୍ତୁକୁ ବା ଶ୍ଲୋକ ଗୁଡ଼ିକୁ 18ଟି ଅଧ୍ୟାୟ ମାଧ୍ୟମରେ ବର୍ଣ୍ଣିତ ହୋଇଅଛି। ଏହାକୁ ପଢ଼ୁଥିବା ବା ଶୁଣୁଥିବା ବ୍ୟକ୍ତିବିଶେଷ କିଛି ମାତ୍ରାରେ ଏହାର ମହତ୍ତ୍ୱ ଜାଣିପାରିବେ। ପଢ଼ା ସହିତ ଯଦି କିଛି ବୁଝିପାରିଲା, ସେ ଜୀବନରେ ବହୁତ କିଛି ପରିବର୍ତ୍ତନ କରିପାରିବେ। ପଢ଼ିବା ସହିତ ବୁଝିବା ଓ ଏହାର ମର୍ମକୁ ଯିଏ ବ୍ରତ ରୂପରେ ଗ୍ରହଣ କରିପାରିଲା, ସେ ବ୍ୟକ୍ତିର ମନୁଷ୍ୟ ଧନ୍ୟ ହୋଇପାରିବ। ଏହି ପରିପ୍ରେକ୍ଷୀରେ ମୁଁ ବିଶ୍ୱରୂପ ଦର୍ଶନ ଯୋଗ ଅଧ୍ୟାୟରୁ କିଛି କହୁଅଛି। ଏହି ଯୋଗ ପ୍ରଭୁ ଶ୍ରୀକୃଷ୍ଣ କହିବା ପୂର୍ବରୁ ଅର୍ଜୁନକୁ ସାଂଖ୍ୟ ଯୋଗ, କର୍ମଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ସନ୍ନ୍ୟାସ ଯୋଗ, ଧ୍ୟାନ ଯୋଗ, ଏହିପରି 10 ଗୋଟି ଯୋଗ ଅର୍ଜୁନକୁ କହିସାରିଥିଲେ। ମାତ୍ର ଅର୍ଜୁନ ପ୍ରଭୁଙ୍କୁ ବିଶ୍ୱରୂପ ଦର୍ଶନ ପାଇଁ ଅନୁରୋଧ କରିଥିଲେ। ତାର ପ୍ରଥମ ଶ୍ଲୋକଟି ହେଲା, ମଦନୁଗ୍ରହାୟ ପରମଂ ଗୃହ୍ୟମାଧ୍ୟମତ୍ୟଂ ସଙ୍ଗୀତଂ ତତ୍ତ୍ୱଯୋଗ୍ୟଂ ବଚସ୍ତେନ ମୋହୋଦୟଂ ବିଗତୋ ମମ। ଏହାର ମର୍ମ ହେଲା, ପ୍ରଭୁ ଶ୍ରୀକୃଷ୍ଣ ଅନ୍ୟ 10 ଗୋଟି ଅଧ୍ୟାୟରେ ଦେଇଥିବା ଜ୍ଞାନ ଯଦି ଓ ଅର୍ଜୁନଙ୍କୁ ପରିବର୍ତ୍ତନ କରିବାରେ ସହାୟ ହୋଇଥିଲା, ମାତ୍ର ସଂଶୟ ଦୂର ହୋଇପାରିନଥିଲା। ସ୍ୱୟଂ ପ୍ରଭୁ ନାରାୟଣ ରୂପୀ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସଖା ହୋଇଥିଲେ ମଧ୍ୟ, ପାଖରେ ଥାଇ ମଧ୍ୟ ସଂଶୟ ଦୂର ପାଇଁ ବିଶ୍ୱରୂପ ଦେଖିବାକୁ ଇଚ୍ଛା କରିଥିଲେ। ଆଉ ଏ ଯୁଗରେ ମନୁଷ୍ୟ କିପରି ପ୍ରଭୁ ନାରାୟଣଙ୍କୁ ବିଶ୍ୱାସ କରିବ, ଜାଣିବା ଆଦୌ ସମ୍ଭବ ନୁହେଁ ବୋଲି ମୋର ଆଶା। ଏହିପରି ଗୀତା ଗାନର କିଛି କିଛି ଶ୍ଲୋକ ମୁଁ ଆଗକୁ କହିବାକୁ ଚାହୁଁଛି। ମାତ୍ର ଆପଣମାନେ ଯଦି ଇଚ୍ଛା କରନ୍ତି, ଯଦି ଭଲ ଲାଗେ କିମ୍ବା ଇଚ୍ଛା କରନ୍ତି, କମେଣ୍ଟ ଦ୍ୱାରା ଜଣାଇବାକୁ ମୋର ଅନୁରୋଧ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।